Hi friends, welcome to my channel. ଆସନ୍ତୁ ଆଜି ବନେଇବା ମସୁର ଡାଲି ଦେଇକି ବନ୍ଧାକୋବି ତରକାରୀ। ବନ୍ଧାକୋବିକୁ ଏମିତି ବନେଇକି ଗରମ ଭାତ ସହ, ରୁଟି ସହ ଓ ଚକୁଳି ପିଠା ସହ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ କଡ଼େଇରେ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏଠି ଆମେ 1 ଚାମଚ ଜିରା ଓ 2ଟି ତେଜପତ୍ର ଦେଇଦେବା। ଜିରା ଟିକେ ଫୁଟି ଆସିଲେ ଏବେ ଆମେ କିଛି ପିଆଜ କଟା ଦେଇଦେବା। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ ଭାବରେ କାଟିକି ରଖିଥିଲି, ତାକୁ ଦେଇଦେବା ଓ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏଠି ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା। ପିଆଜ ସହ ଅଦା ରସୁଣକୁ ଟିକେ ଭଲସେ ଫ୍ରାଏ କରିନେବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଓ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଓ ମସଲାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଗୋଳେଇ ସାରିଲା ପରେ ଏଠି ଆମେ ଦେବା କଟା ଟମାଟୋ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ଭାବରେ କାଟିକି ରଖିଥିଲି, ତାକୁ ଦେଇଦେବା ଓ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଟମାଟୋକୁ ମସଲା ସହ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଟମାଟୋ ଆମର ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ତାକୁ 1ରୁ 2 ମିନିଟ୍ କଷି ସାରିଲା ପରେ ଏଠି ଆମେ ଆଳୁ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ ଭାବରେ କାଟିକି ରଖିଥିଲି, ତାକୁ ଦେଇଦେବା ଓ ମସଲା ସହିତ ଆଳୁକୁ ଆମେ ଆଉ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆଳୁକୁ ମସଲା ସହ 1 ମିନିଟ୍ କଷିଲା ପରେ ଏବେ ଆମେ ଆଗରୁ କାଟିକି ରଖିଥିବା ବନ୍ଧାକୋବିକୁ ଦେଇଦେବା। ଏଠି ମୁଁ ଗୋଟେ ବଡ଼ କୋବିରୁ ଫାଳେ ବନ୍ଧାକୋବିକୁ ଏମିତି କାଟିକି ନେଇଛି। ବନ୍ଧାକୋବିକୁ ଦେଇସାରିଲା ପରେ ଏଠି ମୁଁ 1 କପ୍ ମସୁର ଡାଲିକୁ ଆଗରୁ ଭିଜେଇକି ପାଣିରେ ଭଲସେ ଧୋଇକି ରଖିଥିଲି, ତାକୁ ଏବେ ଦେଇଦେଉଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ମସଲା ସହ ମସୁର ଡାଲି ଓ କୋବିକୁ ଭଲସେ ଗୋଳେଇ ନେବା। କୋବି ମସୁର ଡାଲିକୁ ଟିକେ ମସଲା ସହ ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ମଝିରେ ମଝିରେ ଆମେ କଭର୍ କାଢ଼ିକି କୋବିକୁ ଟିକେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଇଠି 5ରୁ 6 ମିନିଟ୍ ହେଇସାରିଛି। କୋବି, ଆଳୁ, ମସୁର ଡାଲି ଭଲସେ ସିଝି ସାରିଛି। ଏବେ ଆମେ ଟିକେ କୋବିକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆଳୁ ଏଠି ଆମର ବହୁତ ଭଲସେ ସିଝି ଯାଇଛି। ଏବେ ଆମେ 1 ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଆଉ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା ଓ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ମସୁର ଦିଆ ବନ୍ଧାକୋବିର ତରକାରୀ। ଆପଣ ଏହି ରେସିପିକୁ ନିଶ୍ଚୟ ତିଆରି କରନ୍ତୁ ଆଉ ଗରମ ଭାତ ସହ, ରୁଟି ସହ ଓ ଚକୁଳି ପିଠା ସହ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।